ନବୀନ ସରକାର, ଆପଣ ବୁଢ଼ା ହେଇସାରିଲେଣି, ଆପଣଙ୍କ କର୍ମଚାରୀ ସବୁ ଦୁର୍ନୀତିଗ୍ରସ୍ତ ହେଇସାରିଲେଣି। ସେଥିଲାଗି ତ ଗରିବମାନଙ୍କ କ୍ରନ୍ଦନ ଆପଣଙ୍କ କାନକୁ ଶୁଭାଯାଉନି ନା? ହଁ ଆଜ୍ଞା, ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଏଇ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଜଣକ।
ମୋର 125 ଅଛି ଆଉ ଆମର SC caste with handicap, କିନ୍ତୁ ମୋର 125 ଅଛି ଆଜ୍ଞା। ମୋଠୁ କମ୍ ମାର୍କ ରଖି ପିଲା ପାଇଛନ୍ତି, କିନ୍ତୁ ମୁଁ ପାଇପାରୁନି ସାର୍। ପ୍ରାୟ ଭାଇରାଲ୍ ହେଉଛି, ପ୍ରାୟ ଭାଇରାଲ୍ ହେଉଛି। ତାର ସାଙ୍ଗ ବି ଅଛି, ସେ SCBC ଆଉ ତାର 149 ଅଛି, ପାସ୍ ହେଉଛି। ତ ଆମର ଏସ୍ସିରେ କାହିଁ ଯିବନି, ହ୍ୟାଣ୍ଡିକ୍ୟାପ୍ରେ କାହିଁ ଯିବନି? ପାଇଛନ୍ତି ସାର୍ ବହୁତ, କିନ୍ତୁ ମାନେ ପ୍ରାୟ ଜଣଉନାହାନ୍ତି। 240 ଆମର ହେଇଥିଲା ଏକ୍ଜାମ୍। ତାପରେ ଆମର ଯେହେତୁ ଫାଷ୍ଟ ସିଫ୍ଟରେ ଆମର ମାନେ ଟିକେ ସହଜ ଥିଲା, ସେକେଣ୍ଡ ସିଫ୍ଟରେ ଆମର ଟିକେ ହାର୍ଡ଼ ଥିଲା। ତ ଆମର ଯେଉଁ ନର୍ମାଲାଇଜେସନ୍ ହେବ, ଆମର ସେକେଣ୍ଡ ସିଫ୍ଟରେ ହିଁ ଟିକେ ବଢ଼ିବ, ତା ମାନେ ମୋର ହିଁ ବଢ଼ିବ। ତ ମୋର ଆଶା ଅଛି ମାନେ 130 ପାଖାପାଖି ହେବ କିମ୍ବା 135 ହେବ, କିନ୍ତୁ ମୋର କିଛି ହେଇନି। କି ମୁଁ ମୋର ଏବେ ବର୍ତ୍ତମାନ ମୋର କେତେ ମାର୍କ ଅଛି କିମ୍ବା ଆମ କାଟାଗୋରୀରେ କେତେ ଗଲା, ଆମ PWDରେ କେତେ ଗଲା, ଏସ୍ସିରେ କେତେ ଗଲା, ମୁଁ କିଛି ଜାଣିପାରୁନି ଆଜ୍ଞା। କ'ଣ କେଉଁଠି ତ କିଏ ପ୍ରାଇଭେଟରେ କାମ ଦେଉନାହାନ୍ତି। ଜୋତା ପଲିସ୍ କଲେ ଏତେ ପାଠ ପଢ଼ୁଛି, ମାନେ ଲାଜ ଲାଗୁଛି। ମୁଁ ଆଜ୍ଞା ଗ୍ରାଜୁଏସନ୍ କଲି ଆମର ରାଜଧାନୀ କଲେଜରେ, ଆଉ +2 କରିଥିଲି ଆମର ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ପଟିଆ ପାଖରେ, ଆଉ ସିଟି କରିଥିଲି ଆମର ସ୍ପେଶାଲ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଭିତରେ ଅଛି ସାଇଜର କହିକି, ସେଇଠି କରିଥିଲି। ସାର୍ କ'ଣ କରିବି ମୁଁ ତ ନିଜେ ବି ଭାବିପାରୁନି କ'ଣ କରିବି। ଆଉ ଘୋଟାଲା ତ ସାର୍ ମୁଁ ବି ସାର୍ କିଛି ଜାଣିପାରୁନି, ମାନେ କ'ଣ ହେଇଛି କ'ଣ ନାହିଁ। ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ନା ବସ୍ରେ ଆଇପାରୁ ନା କେଉଁଥିରେ ଆଇପାରୁ। ଏବେ ମାନେ 2 ଦିନ ହେଲା ସାର୍ ଖିଆ ନାହିଁ ପିଆ ନାହିଁ, ମାନେ ଯାହା ହଇରାଣ, କେଉଁଠି ଶୋଉଛୁ କ'ଣ କରୁଛୁ, ମାନେ ଆମେ ନିଜେ ବି ଜାଣିପାରୁନୁ। କେଉଁଠି ସାର୍ କ'ଣ କେତେବେଳେ କେଉଁଠି ଶୋଉଛି କ'ଣ ଠିକ୍ ଠିକଣା ସାର୍। ନିଜକୁ ସାର୍ କେତେ ଦେବା, ଆଉ ଥରେ କେବେ ବାହାରି? ଏବେ ତ 8 ବର୍ଷ ନା 7 ବର୍ଷ ପରେ ବାହାରିଲା। ଆଉ ଏବେ ସାର୍ ମୁଁ କେଉଁଠି ମାନେ କେବେ ଦେବି? ଏବେ ତ ହେଇଗଲାଣି ମୋତେ 28 29 ବର୍ଷ, ଆଉ ଥରେ 6 7 ବର୍ଷ ହେଲା ବେଳକୁ ମୋତେ ହେଇଯାଇଥିବଣି କେତେ, 40 ପାଖାପାଖି ହେଇଯାଇଥିବ। ତାପରେ ଘରୁ ଗୋଟେ ପୁଅ, ମୁଁ କ'ଣ କରିବି ଆଗରୁ?
ଭାଇ, ଆପଣଙ୍କୁ ମୋର ନମସ୍କାର, ଆପଣଙ୍କ ଧୈର୍ଯ୍ୟକୁ ନମସ୍କାର, ଆପଣଙ୍କ ଷ୍ଟ୍ରଗଲକୁ ବି ନମସ୍କାର। ହେଲେ ଏଠି କ'ଣ କରାଯାଇପାରିବ? ଇଏ ପରା ହେଉଛି ଦୁର୍ନୀତିଗ୍ରସ୍ତ ସରକାର। ଆପଣଙ୍କୁ ଏଠି କୌଣସି କାମ କରିବାକୁ ହେଲେ ବି ଆପଣଙ୍କୁ ପଇସା ଦରକାର। ହଁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିଦିଏ, ଏ ଭାଇ ଜଣଙ୍କ ଟିଚରସିପ୍ ପାଇଁ ଏକ୍ଜାମ୍ ଦେଇଛନ୍ତି ଆଉ ଆଙ୍କର ଅଛି 130 ମାର୍କ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଙ୍କଠୁ ଯେଉଁମାନେ କମ୍ ମାର୍କସ୍ ଆଣିଛନ୍ତି, ସେମାନେ ଜବ୍ ପାଇଯାଉଛନ୍ତି, କିନ୍ତୁ ଏ ଭାଇ ଜଣଙ୍କୁ ଜବ୍ ମିଳିନାହିଁ। ଇଏ ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ SC ST ମଧ୍ୟ କୋଟା ବି ଅଛି, ହେଲେ ବି ପାଇନାହାନ୍ତି। ଆଠୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ସେଥିପାଇଁ ମିଡ଼ିଆ ଭାଇକୁ ଭାଇ ଜଣକ ବାଇଟ୍ ଦେଇଛନ୍ତି ଆଉ କହିଛନ୍ତି ତାଙ୍କର ଦୁଃଖର କାହାଣୀ। ହଁ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଆମେ ଏମିତି ଏମାନଙ୍କ ଘୋଟଲାକୁ ଆଖି ବୁଜି ବନ୍ଦ କରି ଦେଖି ଆସିବା? କାଳିଆ ଯୋଜନାରେ ଘୋଟଲା, ଚାଉଳ ଯୋଜନାରେ ଘୋଟଲା, ଚାଷୀଙ୍କର କୀଟନାଶକକୁ ନେଇ ଘୋଟଲା, ଲୁହା ଖଣିକୁ ନେଇ ଘୋଟଲା। ଆଜ୍ଞା, ଏମିତି କୁହନ୍ତୁ, କେଉଁ ଜିନିଷ ଏମିତି ଘୋଟଲା ହେଇନି? ଶେଷରେ ଜଗନ୍ନାଥ ମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କୁ ବି ଭିକ ମଗାଇଲେ, ହେଲେ ବି ମୋ ଓଡ଼ିଶା ଭାଇମାନେ ନୀରବ। ହଁ ଆଜ୍ଞା, ଆଗକୁ 2024 ଇଲେକ୍ସନ୍ ଆସୁଛି। ଆପଣ କାହାର ମଦ ମାଂସର ଭୋଳରେ ନ ଯାଇ, ନିଜର ଟଙ୍କା 500, ନିଜର ଭୋଟକୁ ନ ବିକି ଗୋଟେ ଭଲ ସରକାର ଗଢ଼ନ୍ତୁ, ଯେପରି ଆମମାନଙ୍କର ଉନ୍ନତି ହେବ, ଆମର ଆସିବାକୁ ଥିବା ପିଲାମାନଙ୍କର ବି ଉନ୍ନତି ହେବ। ଯଦି ମୋ କଥାରେ ଆପଣମାନେ ଏକମତ ଅଛନ୍ତି, ଜୟ ଜଗନ୍ନାଥ କୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।